କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଧନେଇ ଗ୍ରାମର ହେମନ୍ତ ହାତୀଙ୍କ ଘର ଗତ 21 ତାରିଖ ଛତର ଯାତ୍ରା ଦିନ ପୋଡ଼ି ଯାଇଥିଲା। ଘରର ସମସ୍ତ ସଦସ୍ୟ ଛତର ଯାତ୍ରା ଦେଖି ଯାଇଥିବା ବେଳେ ରୋଷେଇ ଚୁଲିରୁ ନିଆଁ ଲାଗି ଘର ପୋଡ଼ି ଯାଇଥିଲା, ଯେଉଁଥିରେ ଘରର ଆସବାବପତ୍ର, ଖାଦ୍ୟ ସାମଗ୍ରୀ, ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଅସହାୟ ପରିବାରର ଦୁର୍ଦ୍ଦିନରେ ତାଙ୍କ ପରିବାରକୁ ଭେଟି ସାହାଯ୍ୟରେ ହାତ ବଢ଼ାଇଛନ୍ତି ବିଶିଷ୍ଟ ସମାଜସେବୀ ତଥା ବହୁଜନ ସଂଗ୍ରାମ ସମିତିର ସଭାପତି ରଞ୍ଜନ କୁମାର ଜାଲ। କ୍ଷତିଗ୍ରସ୍ତ ପରିବାରଙ୍କୁ ଶ୍ରୀ ଜାଲ ଆର୍ଥିକ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ଲୋକ ଶ୍ରୀ ଜାଲଙ୍କୁ ପ୍ରଶଂସା କରିଛନ୍ତି।
ପୀତାମ୍ବର ହାତୀ ଆରୁ ଘର ପୋଡ଼ିଗଲା ରାତ୍ରି ବେଲେ। ସେ କାକା ଆରୁ ଯାଇଥିଲେ ଛତର ଦେଖି ଭବାନୀପାଟଣା, ସେ ମୋର ଭାଇ ଥିଲା। ତାପରେ ରାତିରେ ମୁଇଁ ଡଙ୍କଲ ଫଙ୍କଲ ନିଆଁ ନିବେଲେ। ଏବେ ବହୁଜନ ସଂଗ୍ରାମ ପାର୍ଟିରୁ ଆଜ୍ଞା ଆସିଛନ୍, ବହୁତ ସାହାଯ୍ୟ କରିଛନ୍, ପଇସା ପତ୍ର ବି କିଛି ଦେଇଛନ୍। ଏତିକି ମୋର ଖୁସିର କଥା।
ମୋର ପୁଅ ବନିଥି ଶୋଇଥିଲେ। ଆମର ଯାଇଥିନୁ ସଦର ଦେଖି। ରାତି ଶୁଣୁ ଯେ ଘର ପଡ଼ିଗଲା ବୋଲି ଫୋନ୍ କହିଲେ। ଚଉଲ ଗୋଲ, ରେସନ କାର୍ଡ଼, ସାଇକେଲ, ପଇସା ପତ୍ର, କପଡ଼ା ଲତା ସବୁ ପଡ଼ିଗଲା। ସାହାଯ୍ୟ ଜାଲ ଆଜ୍ଞା ଏଇଚ ଜୁନାଗଡ଼ ଚୋର ମାଗିছে 3 ପ୍ୟାକେଟ୍, କେତେ କେତେ ଟଙ୍କା ପଇସା ପତ୍ର ଲାଗେ ସାହାଯ୍ୟ କରବାର ଏଇଚ ତାର ଆଜ୍ଞା ଏଇଚ ବୋଲଛେ।
ମୁଁ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ। ଆସନ୍ତାକାଲି ମୁଁ ସନ୍ଧ୍ୟା 7:30ରେ ମୁଁ ଶୁଣିଲି, ଖବର ପାଇଲି ଯେ ଚାରବାଲ ଜିପି ଅନ୍ତର୍ଗତ ଧନେର ଗାଁରେ ହେମନ୍ତ ହାତୀ ନାମକ ଜଣକ ତାଙ୍କ ଘର ପୋଡ଼ି ତାଙ୍କ ଘର ପୁରା ଚୁରମାର ହେଇଯାଇଛି ବୋଲିକି ଶୁଣିଲି। ତାପରେ ଆଜି ମୁଁ ଶୀଘ୍ର ନିଷ୍ପତ୍ତି ନେଲି ତାଙ୍କ ଗ୍ରାଉଣ୍ଡକୁ ଆସିବା ପାଇଁ। ଦେଖିବାକୁ ପାଇଲୁ ତାଙ୍କ ଚାଉଳ ଫାଉଳ କିଛି ନାହିଁ, ସବୁ ପୋଡ଼ିଯାଇଛି, ସାଇକେଲ ମଧ୍ୟ ପୋଡ଼ିଯାଇଛି ଏବଂ ତାଙ୍କ ରାସନ କାର୍ଡ଼ ମଧ୍ୟ ପୋଡ଼ିଯାଇଛି। ବର୍ତ୍ତମାନ ଶୁଣିଲା ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଯାହା ବି ହେବ ଆମ ଆର୍ଥିକ ସାହାଯ୍ୟ ଯେତେ ହେବ ଆମ ସକ୍ଷମ ହେବ ତା ହିସାବରେ ତାଙ୍କୁ ଦିଆଗଲା ଏବଂ ବିଡ଼ିଓ ମହୋଦୟକୁ ମଧ୍ୟ ଜଣାଗଲା ଯେ କ'ଣ କ'ଣ ସେ ସୁବିଧା କରିବେ, କ'ଣ ସେ ସରକାରୀ ସୁବିଧାରୁ ସେ ପାଇପାରିବେ, ଲାଭବାନ ହୋଇପାରିବେ, ତାହା ମଧ୍ୟ ତାଙ୍କୁ ଜଣାଗଲା। ଏବଂ ଆମେ ଆଗାମୀ ପ୍ରଶାସନକୁ ମଧ୍ୟ ଜଣାଉଛୁ ତାଙ୍କ ପାଇଁ କ'ଣ ସୁବିଧା କରିପାରିବେ ଆଗକୁ ଦେଖିବାର ତାର। ବର୍ତ୍ତମାନ ମୁଁ ଏଠି ତାଙ୍କ ଚାଉଳ ନାହିଁ ଖାଇବା ପାଇଁ, ସେଥିପାଇଁ ମୁଁ ଚାଉଳ 3 ବସ୍ତା ପାଇଁ ଏଠି ଯୋଗାଣ ବିଭାଗରୁ ତାଙ୍କୁ କୁହାଯାଇଛି। MI sir ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣେଇକି ତାଙ୍କୁ କହିଛି, ସେ 3 ବସ୍ତା ଦେବି ବୋଲିକି ସେ ମଧ୍ୟ କହିଛନ୍ତି, ତାଙ୍କ କଥା ଦେଇଛନ୍ତି। ଏବଂ ଆମ ଅଗଣରେ ଅଛନ୍ତି, ଆମ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ ଶିବ ହାତୀ, ଯିଏକି ପୀଡ଼ିତା ଏହାର, ତାଙ୍କ ଘର ହେଉଛି ତାଙ୍କର।
ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ାବାଝୀଙ୍କ ରିପୋର୍ଟ, କାମେଟ ଟିଭି।